ମୟୂରଭଞ୍ଜ ଜଙ୍ଗଲରୁ ସାରା ଦେଶକୁ ଠକୁଥିଲେ ଜମତରା ଗ୍ୟାଙ୍ଗ। 6 କୁଖ୍ୟାତ ସାଇବର ଠକ ଗିରଫ। 7 ଲାପଟପ୍, 3000 ସିମ୍, 5 ଲକ୍ଷ ଟଙ୍କାର ସିମ୍ ବକ୍ସ ଜବତ। ଘଣ୍ଟାକରେ ପଠାଉଥିଲେ 55,000 ଜାଲ ମେସେଜ। ଆଜି ମୁମ୍ବାଇରେ ନିବେଶକ ସମ୍ମିଳନୀରେ ଯୋଗଦେବେ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିବେଶ ପାଇଁ କରିବେ ଆମନ୍ତ୍ରଣ। 15ରୁ ଅଧିକ ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କ ସହ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ। ଗୁଜରାଟରେ ଆପ୍ ଏବଂ ବିଜେପିର ସ୍ୱପ୍ନ ରାଜନୀତି। ମୁହାଁମୁହିଁ ଅମିତ ଶାହା ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ଶାହା କହିଲେ, ଗୁଜରାଟରେ ଜିତି ପାରିବେନି ସ୍ୱପ୍ନ ବିକାଳି। ମିଥ୍ୟା ସ୍ୱପ୍ନ ବିକୁଥିବା ଲୋକଙ୍କୁ ବିଶ୍ୱାସ ନ କରିବାକୁ କେଜରିୱାଲଙ୍କ ଆହ୍ୱାନ। ପୁଣି ଅଡୁଆରେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ। 200 କୋଟିର ଠକେଇ ମାମଲାରେ ଇଓଡବ୍ଲ୍ୟୁ ନିକଟରେ ହେବେ ହାଜର। ଠକେଇର ମାଷ୍ଟରମାଇଣ୍ଡଙ୍କ ସହ ଜ୍ୟାକଲିନ୍ଙ୍କ ସମ୍ପର୍କ ଥିବା ଅଭିଯୋଗ। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପରେ ହେବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି। ଶ୍ରୀଅଙ୍ଗରେ ଚମକ ସହ ହେବ ଶ୍ରୀବୃଦ୍ଧି। ଅପରାହ୍ନ 5ଟାରୁ 9ଟା, 4 ଘଣ୍ଟା ଧରି ଦର୍ଶନ ବନ୍ଦ।